ଓଡିଶା ଫାର୍ମାସିଷ୍ଟ ସେବା ସଂଘ ଆହ୍ୱାନ କ୍ରମେ ଆଜି ଏକ ବୈଠକ ଏସ୍ସିବି ମେଡିକାଲ କଲେଜ ପରିସରରେ ଶ୍ରୀ ନବୀନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଗତ ଦିନରୁ ଫାର୍ମାସିଷ୍ଟମାନଙ୍କ ଦାବିପତ୍ର, ସରକାରଙ୍କ ଉଦାସୀନତା, ବୈମାତୃକ ମନୋଭାବ ଓ ଅଣଦେଖା ନୀତି ବିଷୟରେ ଆଲୋଚନା ହୋଇଥିଲା। ସଂଘ ପକ୍ଷରୁ ବିଗତ 10 ଦିନଠାରୁ ଫାର୍ମାସିଷ୍ଟମାନେ ସମସ୍ତ ମେଡିକାଲରେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିବା ସହ ନିଜ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଜି ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ସଂଘର ପ୍ରତିନିଧିମାନଙ୍କ ସହ କୌଣସି ଆଲୋଚନା କରିନଥିଲେ। ସେଥିପାଇଁ ଆଜି ସଂଘ ତରଫରୁ ଏକ ବୈଠକ ବସିଥିଲା ଓ ସରକାରଙ୍କ ନିକଟରୁ ତିନୋଟି ଦାବି ପ୍ରଦାନ କରାଯାଇଥିଲା। କ୍ୟାଡର ପୁନର୍ଗଠନ, ଦରମା ଅସଙ୍ଗତ ଦୂର କରିବା, ଏମ୍ଏଚ୍ୟୁ ଆରବିଏସ୍କେ ଅଧୀନରେ କାମ କରୁଥିବା ଫାର୍ମାସିଷ୍ଟମାନଙ୍କୁ ନିଯୁକ୍ତି ନିୟମିତ କରିବା, ଖାଲି ଥିବା ପଦବୀ ପୂରଣ, 2013ରୁ ଲାଗୁ ହୋଇଥିବା ଆର୍ଏସିପି ବ୍ୟବସ୍ଥାରେ ଫାର୍ମାସିଷ୍ଟମାନଙ୍କ ପ୍ରତି ଏକକ ନିୟମ ପ୍ରଚଳନ କରିବା। ଯଦି ଉପରୋକ୍ତ ଦାବିକୁ ରାଜ୍ୟ ସରକାର ଯଥାଶୀଘ୍ର ପୂରଣ ନ କଲେ ଆସନ୍ତା 21 ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ଓ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଫାର୍ମାସିଷ୍ଟ ସଂଘ କର୍ମକର୍ତ୍ତାମାନେ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀକାନ୍ତ ଜେନା, ଓଡ଼ିଶା ଫାର୍ମାସି ସର୍ଭିସ୍ ଆସୋସିଏସନର ଆକ୍ସନାରୀ କମିଟିର ମୁଁ ଆବାହକ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ଆଉ ଆପଣଙ୍କର ଦାବି ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଆମେ କରିଥିଲୁ, ଗଲା 10 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧି ଆସିଛୁ। ସରକାର ଏପର୍ଯ୍ୟନ୍ତ ତାର କିଛି ଆନ୍ଦୋଳନର ପାଇଁ ଆମ ପାଇଁ ସହାନୁଭୂତି ଦେଖାଇଲେ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବୁ ତା ପାଇଁ ନିଷ୍ପତ୍ତି ନେଇଛୁ। ଆମର ମୁଖ୍ୟ ଦାବି ତିନିଟା ଆମେ ରଖିଛୁ। 1 ନମ୍ବର ଦାବି ଆମେ ରଖିଛୁ କ୍ୟାଡର ରିଷ୍ଟ୍ରକ୍ଚର, ପେ ଆନାମୋଲି। 2 ନମ୍ବର ଦାବିରେ ଆମେ ରଖିଛୁ ଏମ୍ଏଚ୍ୟୁ ଆରବିଏସ୍କେରେ କାର୍ଯ୍ୟ କରୁଥିବା ଫାର୍ମାସିଷ୍ଟମାନଙ୍କୁ ରେଗୁଲାର କରାଯାଉ। 3 ନମ୍ବରରେ ଦାବି ଆମେ ରଖିଛୁ ଯେ ଆମର ଆର୍ଏସିପି, ସାରା ରାଜ୍ୟରେ ଫାର୍ମାସିଷ୍ଟମାନଙ୍କ ପାଇଁ ଆର୍ଏସିପିର ୟୁନିଫର୍ମ ଅର୍ଡ଼ର କରାଯାଉ।
ଯଦି ଆପଣଙ୍କର ଦାବି ଗୁଡ଼ିକ ପୂର୍ଣ୍ଣ ନ ହେଲା, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଯଦି ଆମ ଦାବି ଗୁଡ଼ିକ ପୂରଣ ନହେଲା, ଆଜି ସରକାରଙ୍କୁ ଆମେ ଚରମପତ୍ର ଦେବୁ। ଆସନ୍ତା ଜୁଲାଇ 20 ତାରିଖ ସୁଦ୍ଧା ଯଦି ଆମ ପ୍ରତିନିଧିମାନଙ୍କ ସହିତ ସରକାର କିଛି ଆଲୋଚନା ନ କଲେ, ତେବେ ଆମେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ଆଗରେ ସଂଘର ପ୍ରତିନିଧିମାନେ ଧାରଣା ଦେବୁ ଏବଂ ସଂଘର ଅଲଗା ପ୍ରତିନିଧିମାନେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଧାରଣା ଦେବେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ନବୀନ କୁମାର ମହାପାତ୍ର, ଓଡ଼ିଶା ଫାର୍ମାସି ସର୍ଭିସ୍ ଆସୋସିଏସନର ସଭାପତି ତଥା ଆକ୍ସନାରୀ କମିଟିର ଚେୟାରମ୍ୟାନ୍।
କୁହନ୍ତୁ, ଆଜି କ'ଣ କହିବା ପାଇଁ ଚାହୁଁଛେ ଆଜି କାର୍ଯ୍ୟକ୍ରମ ବିଷୟରେ?
2010 ମସିହାରୁ ଆମର ମୁଖ୍ୟମନ୍ତ୍ରୀ ଗୋଟେ ଆମ ପାଇଁ ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ଗୋଟେ ହାୟରାର୍କି କରିକି ପ୍ରମୋସନାଲ ଫେସିଲିଟି ଫାର୍ମାସିଷ୍ଟ ଦେବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ତାର 2013ରେ ଆମର ଯେଉଁ ଜିନିଷ କଲେ, ସେଥିରେ ଆମେ ଲାଭବାନ ହେବା ବଦଳରେ କ୍ଷତି ଆମର ହେଲା। ତାକୁ ସୁଧାରିବା ପାଇଁ ବୋଲିକି ସେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆମର ବିଭିନ୍ନ ମାନେ ହାଇ ପାୱାର କମିଟିରେ ମଧ୍ୟ ଆମ ସପକ୍ଷରେ ମତ ପ୍ରକାଶ ପାଇଥିଲା। ଫିଟମେଣ୍ଟ କମିଟି ମଧ୍ୟ ଆମକୁ କ୍ୟାଡର ରିଷ୍ଟ୍ରକ୍ଚର ପ୍ରୋସେସ୍ କରିବା ପାଇଁ ବୋଲିକିରି ସେମାନେ ନିର୍ଦ୍ଦେଶ ଦେଇଥିଲେ। ତଥାପି ବର୍ତ୍ତମାନ ସୁଦ୍ଧା ଆମର କୌଣସି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି ସରକାର। ଆମେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗରେ ସବୁଠୁ କମ୍ ଦରମା ପାଉଛୁ, ଆଉ ସେଥିପାଇଁ ବୋଲିକି ଆମର ସବୁଠୁ ବଡ଼ କ୍ଷୋଭ, ଆଉ ତା ପାଇଁ ଆମର ଆଗାମୀ ଆନ୍ଦୋଳନ କାର୍ଯ୍ୟକ୍ରମ।
ଯଦି ଆପଣଙ୍କର ମନ ଦାବି ପୂରଣ ନ ହେବ, ତାହେଲେ ଆପଣ କ'ଣ କାର୍ଯ୍ୟ ପଦକ୍ଷେପ ନେବେ?
ମୁଁ ଭାବୁଛି ସରକାର ଆମ କଥା ବୁଝିଦେବେ। ଆମେ ବି ଚିନ୍ତା ବି କରିପାରୁନୁ ଯେ ଆମେ ଯଦି ସହଯୋଗ ନ କରିବୁ ବୋଲେ କ'ଣ ହେବ। ଆଉ ଯଦି ସରକାର ଚିନ୍ତା କରୁନାହାନ୍ତି, ସେଟା ସମୟ ହିଁ କହିବ କ'ଣ ହେବ। ଆଉ ନିଶ୍ଚୟ ଏଇଟା ଗୋଟେ ବଡ଼ ଆନ୍ଦୋଳନର ଆଗକୁ।
ଧନ୍ୟବାଦ।
ସିହ୍ନା, ଆକ୍ସନାରୀ କମିଟିର ସଭ୍ୟ। ଆମର ଦାବି ମୁଖ୍ୟତଃ ତିନିଟି ଦାବି ଭିତରେ ଆମେ ଏଇ ଆନ୍ଦୋଳନ କଥା ଗ୍ରହଣ କରିଛୁ। ମୁଖ୍ୟ ଦାବି ହେଲା ଆମର କ୍ୟାଡର ରିଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ହେଇପାରିନାହିଁ ଏବଂ ଦ୍ୱିତୀୟତଃ ଆପଣଙ୍କର ଏମ୍ଏଚ୍ୟୁ ଆରବିଏସ୍କେ ଯେଉଁ ପିଲାମାନେ ଅଛନ୍ତି, ଦୀର୍ଘ 16-17 ବର୍ଷ ହେଲା କାମ କରୁଛନ୍ତି, ସରକାର ତାଙ୍କୁ ରେଗୁଲାରାଇଜ୍ କରୁନାହାନ୍ତି। ଆଉ ତୃତୀୟତଃ ଆମର ଗୋଟେ ଆର୍ଏସିପି, ଯେଉଁଟାକି ଆମର ଫାଇନାନ୍ସିଆଲ ବେନିଫିଟ୍ ପାଇବୁ, ସେଇଟା ଆପଣଙ୍କର ସରକାର ଏପର୍ଯ୍ୟନ୍ତ କମନ୍ ଅର୍ଡ଼ର ଗୋଟେ ବାହାର କରିନାହାନ୍ତି। ଆମେ ମୁଖ୍ୟତଃ ଏଇ ଏମ୍ଏଚ୍ୟୁ ଆରବିଏସ୍କେ ଯେଉଁମାନେ ଅଛନ୍ତି, 16-17 ବର୍ଷ କାମ କରୁଛନ୍ତି, ଅନ୍ୟମାନଙ୍କୁ ରେଗୁଲାରାଇଜ୍ କଲେ, କିନ୍ତୁ ଏଇ ପିଲାମାନଙ୍କୁ ବାଦ କଲେ। ଏମାନେ 10,000 ଟଙ୍କାରେ ଆପଣଙ୍କର ଖଟୁଛନ୍ତି 16-17 ବର୍ଷ ହେଲା। ସବୁ ଯେଉଁମାନେ ହସ୍ପିଟାଲରେ ଚାକିରି କରୁଛନ୍ତି ସେମାନଙ୍କୁ କରିଲେ, ଏମାନେ ଯେଉଁମାନେ ଫିଲ୍ଡରେ ଅଛନ୍ତି କହିକି ଏ ଆମ ଫାର୍ମାସିଷ୍ଟମାନଙ୍କୁ ରେଗୁଲାରାଇଜ୍ କରିପାରୁନାହାନ୍ତି, କରୁନାହାନ୍ତି। ସେଇଟା ଆମର ଗୋଟେ ଖବର ବିଷୟ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ 2010 ମସିହାରେ ଗୋଟେ ଉଚ୍ଚସ୍ତରୀୟ କମିଟି ତିଆରି କରି ଆମର ଡେପୁଟି ଡାଇରେକ୍ଟର ପର୍ଯ୍ୟନ୍ତ ଇଏ କରିବା ପାଇଁ, ପ୍ରମୋସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସେଇଟା ବି ମଧ୍ୟ ଗୋଟେ ଖବର ବିଷୟ।
ଧନ୍ୟବାଦ।
Bureau report, Times Utkal.